ଯନ୍ତ୍ରୀଙ୍କ ଘରେ ପଶିଲା ଭିଜିଲାନ୍ସ। ଚଢ଼ାଉ କରୁ କରୁ ଏକାଥରକେ ମିଳିଲା 36ଟି ପ୍ଲଟର ସନ୍ଧାନ। ଆୟ ବର୍ହିଭୂତ ସଂପତ୍ତି ଠୁଳ ଅଭିଯୋଗରେ ବୈତରଣୀ ବେସିନର ମୁଖ୍ୟଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ ଘରେ ମଙ୍ଗଳବାର ଭିଜିଲାନ୍ସ ଚଢ଼ାଉ କରିଛି। କୈଳାସଙ୍କ ପୈତୃକ ଘର ସମେତ 10ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କୈଳାସଙ୍କର 36ଟି ପ୍ଲଟ୍, 3ଟି ଫ୍ଲାଟ୍, ଯାଜପୁର କୋରେଇରେ ଏକ 3 ମହଲା କୋଠା ଏବଂ ଏକ ଡଷ୍ଟର ଗାଡ଼ି ଠାବ ହୋଇଛି। ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, କେନ୍ଦୁଝର ସମେତ 10ଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଏବେ ଆସନ୍ତୁ ବିସ୍ତୃତ ଭାବେ ନଜର ପକାଇବା ମୁଖ୍ୟଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କର କେଉଁ କେଉଁ ସ୍ଥାନରେ ଚଢ଼ାଉ ହୋଇଛି ଓ କ'ଣ କ'ଣ ଭିଜିଲାନ୍ସ ହାତରେ ଲାଗିଛି। ଭୁବନେଶ୍ୱର ୟୁନିଟ୍ 9 ଭୋଇନଗର ମୌଜାରେ ଥିବା ଜଗନ୍ନାଥ ମ୍ୟାନସନ୍ ଆପାର୍ଟମେଣ୍ଟର ତୃତୀୟ ମହଲା ଫ୍ଲାଟ୍, ଯାଜପୁର ଜିଲ୍ଲା ବ୍ୟାସନଗର ଦୋଳିପୁର ମୌଜାରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ସହ ମା ତାରିଣୀ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲା କୋଠା, ପୁରୀ ଜିଲ୍ଲା ସଦର ଅଞ୍ଚଳର ମଙ୍ଗଳାଘାଟଠାରେ ଥିବା ଧର୍ମା ହେଭେନ୍ ଆପାର୍ଟମେଣ୍ଟର ତୃତୀୟ ମହଲା ଘର, ଯାଜପୁର କୋରେଇରେ ଥାନା ଅଧୀନରେ ଥିବା ମୃତ୍ୟୁଞ୍ଜୟପୁର ମୌଜାର ଏକ 3 ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠା, ବ୍ୟାସନଗର ଜଗବନ୍ଧୁ ଭବନ ମାର୍କେଟ କମ୍ପ୍ଲେକ୍ସର ଦୋକାନ ନମ୍ବର 4, ବେଗାଣା ମୌଜାରେ ଥିବା ଦୁଇଟି ଷ୍ଟୋର ହାଉସ୍ରେ ଭିଜିଲାନ୍ସ ଛାନଭିନ୍ ଜାରି ରଖିଛି। ସେହିପରି କୈଳାସଙ୍କ କେନ୍ଦୁଝର ଟାଉନରେ ଥିବା ସରକାରୀ ବଙ୍ଗଳା, ସରକାରୀ ଅଫିସ ଚାମ୍ବର ସମେତ କଟକ ମାହାଙ୍ଗା ଥାନା ଅନ୍ତର୍ଗତ ରାମକାପୁର ଗ୍ରାମରେ ଥିବା ପୈତୃକ ଘର ଓ ସାଲେପୁର ଥାନା ଅଧୀନରେ ଥିବା ବାନହରା ଗାଁରେ ରହୁଥିବା ଜଣେ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏବେ ବି ଚଢ଼ାଉ ଜାରି ରହିଛି। ମୁଖ୍ୟଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କୁ ଅଟକ ରଖିଛି ତଦନ୍ତକାରୀ ଟିମ୍। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, UBC Odia.